ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ସେବା ଲାଗି ଶତାଧିକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ ସଂଗଠନ ବିଭିନ୍ନ ପ୍ରକାରର ସେବା ଯୋଗାଇଥିଲେ।
ମାନବ ସେବା ହିଁ ମାଧବ ସେବା, ଏହାକୁ ଅନୁସରଣ କରି ଘୋଷଯାତ୍ରାରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ସେବା ଯୋଗାଇଥିଲେ ସ୍ୱେଚ୍ଛାସେବୀ। ପ୍ରବଳ ଗରମରେ ଅସୁସ୍ଥ ହୋଇପଡ଼ିଥିବା ଭକ୍ତମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ଭକ୍ତଙ୍କୁ ପାନୀୟ ଜଳ ଯୋଗାଣ, ଜଳସିଞ୍ଚନ, ଶୀତଳ ବାମ୍ଫ ପ୍ରଦାନ ଏବଂ ଆମ୍ବୁଲାନ୍ସ ସେବା ଭଳି ବିଭିନ୍ନ ସେବା ଯୋଗାଇଥିଲେ।
ଭଗବାନଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଏତେ ଖୁସି ଲାଗୁଛି। ବର୍ଷେ ହେଲାଣି ମୁଁ ଅପେକ୍ଷା କରିଥିଲି କେବେ ରଥ ଆସିବ, କାହିଁକି ନା ଆର ବର୍ଷ ଯେବେ କରମଣ୍ଡଳ ଆକ୍ସିଡେଣ୍ଟ ହେଲା, ଯେଉଁଦିନ ଆକ୍ସିଡେଣ୍ଟ ହେଲା ସନ୍ଧ୍ୟାରେ ହେଲା, ମୁଁ ସେଇଦିନ ପୁରୀରୁ ସକାଳେ ଯାଇକି ବାଲେଶ୍ୱର ମୁଁ ପହଞ୍ଚିଲି। ତାପରେ ରଥକୁ ଭାବିଲି ବହୁତ ଆସିବି ବୋଲି, କିନ୍ତୁ କ'ଣ ଆଉ କରିବି, ଘର ଲୋକ ଟୋଟାଲି ମନା କଲେ, ଆକ୍ସିଡେଣ୍ଟ ହେଲା ପୁଣି କ'ଣ ହବ ନାହିଁ। ଆସିଲା ବେଳେ ତ ବହୁତ ମାନେ 15 କିଲୋମିଟର ପାଖାପାଖି ଚାଲିକି ମୁଁ ଆସିଛି, ମାନେ ଏତେ ହଇରାଣ ହେଇକି ଆସିଛି। ଯାହା ବି ହଉ ତାଙ୍କର ମାୟା, ସିଏ ବି ମାନେ ଦେଖୁଥିଲେ କି ତାଙ୍କ ଭକ୍ତ ଆସିକି ପହଞ୍ଚି ପାରୁଛନ୍ତି କି ନାହିଁ।
ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ଭକ୍ତମାନେ। କାଳିଆର କଳାମୁହଁକୁ ନିରେଖି ଦେଖିବା ପାଇଁ ଭକ୍ତ କରିଥିବା ଅପେକ୍ଷାର ଅନ୍ତ ଘଟିଛି, ଝରି ପଡ଼ିଛି ଆନନ୍ଦାଶ୍ରୁ।
ବହୁତ ଭଲ ଲାଗୁଛି। ମାନେ ଦୀର୍ଘ ମୋତେ 50 ଇୟର୍ସ ହେଲା ମୁଁ କେବେ ରଥଯାତ୍ରା ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଏତେ ମନରେ ଭକ୍ତି ଭାବ କ'ଣ କହିବି, ମାନେ ଭାଷାରେ ବି ବର୍ଣ୍ଣନା କରିପାରୁନି। ହଉ, ଜଗନ୍ନାଥଙ୍କର ଅପାର କରୁଣା, ଆଜି ସ୍ୱଚକ୍ଷୁରେ ତାଙ୍କୁ ଦେଖିକି ଧନ୍ୟ ମନେ କରୁଛି। ଜୀବନରେ ଏମିତି ଦୁର୍ଲଭ ବେଶ କେବେ ମିଳିବ ବୋଲି ମୁଁ କେବେ କଳ୍ପନା କରିନଥିଲି। କ'ଣ କହିବି ଭାବା ମାନେ ଭାବି ବି ପାରୁନି ଠାକୁରଙ୍କ ବିଷୟରେ, ଯାହା କହିଲେ ବି କମ୍ ହବ।
ବହୁତ ବଢ଼ିଆ ଲାଗୁଛି। ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ରଥରେ ଠାକୁରଙ୍କୁ ଦେଖୁଛି, ଆଉ ଏତେ ଭାବ ବିହ୍ୱଳ ମୁଁ ହେଇଯାଇଛି କିଛି ବି କହିପାରୁନି। ବହୁତ ବଢ଼ିଆ ଭାବରେ ଠାକୁରଙ୍କୁ ଦେଖିଲେ ଖୁସିରେ ଆଖିରୁ ଲୁହ ବାହାରି ପଡ଼ୁଛି ପୁରା। ଠାକୁରଙ୍କର ପୁରା ବହୁତ ଏତେ ସୁନ୍ଦର ବେଶ ତ ଜୀବନରେ କେବେ ଦେଖିବି ବୋଲି କେବେ ଭାବିନଥିଲି। ଯାହା ହଉ ଠାକୁରଙ୍କ ଆଶୀର୍ବାଦ ବହୁତ ଜଲ୍ଦି ଦେଖିଲି।
ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପିଣ୍ଟୁ ସାହୁ ଓ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।